ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ତ ଫେର୍ ଚାଲୁନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାଉନ୍, ଜାଣିପାରିବେ ସବୁ କିଛି। ଆଉ ଆମେ ଏଇଟା ବାହାରିଲୁ ଆମର୍ ଗାଁକେ। ଆଉ ହେନ୍ତା କାମ ତ ନାଇଁ ପଡ଼ଲେ ଯାଇ ନାଇଁ ହୁଏ। ତ ଫେର୍ ଏଇଟା ଆମେ ବାହାରିଲୁ ଗୋଟେ ବିହାଘର। ଆଉ ଫାଷ୍ଟ ତ ଆମେ ଆମର୍ ଗାଁକେ ଗଲୁ। କାଁ କରି କହିଲେ ସେନୁ ମା ଘରେ ସମସ୍ତେ ଫେର୍ ଗଲେ ଆମର୍ ସାଙ୍ଗେ, ନହେଲେ ତ ଆମେ ଇଆଡ଼ୁ ଯାଇଥିତୁ। ଆଉ ଗାଁକେ ଗଲେ ଘଣ୍ଟାଟେ ଲାଗିଯାଏସି, ସେନୁ ଫେର୍ ସିଆଡ଼କେ ଘଣ୍ଟାଟେ, ଏନ୍ତା କରି 2 ଘଣ୍ଟା ହେଇଯାଏସି। ଆଉ ଏଇଟା ଟେଙ୍ଗରାରେ କାହାର ବିହା ହଉଥିଲା। ତାର୍ ପରେ ପହଞ୍ଚି ଆସିଲୁ ଆମେ ଘରକେ। ଆଉ ଏଇଟା ମୋର୍ କାକିଆନ୍। ବାହାରି ଆସିଲୁ ଫେର୍ ଆମେ ସେନୁ ଭେଟ୍ ପଡ଼ିକି ଟିକେ। ଆଉ ଏଇଟା ଦେଖୁନ୍ ମୋର୍ ମା'କେ, ସାନ ମା'କେ ବହୁତ ଗେହ୍ଲେଇ ଏ, ମୋତେ ତ ବହୁତ ଭଲ୍ ଲାଗ୍ସି ତାକେ, ହେଲେ ବହୁତ ଶୁଖି ଯାଇଛେ। ଆଉ ଦେଖୁନ୍, ସେ ବି କେତେ ଖୁସ୍ ଅଛି ବିଚରି। ଆଉ ସେ ବି ଗାଁ ଯାଇଥିଲା ତ ଶୁଖି ଯାଇଛେ। ଦେଖୁନ୍ କେନ୍ତା ଖୁସ୍ ହଉଛି ଯେ ସମସ୍ତଙ୍କୁ ଦେଖିକି। ଆଉ ସେ କହି ସିନା ନାଇଁ ପାରେ, ହେଲେ ତାର୍ ଖୁସି ଜଣା ପଡ଼ୁଛେ ଦେଖୁନ୍। ଆଉ ସିଆଡ଼େ ମୋର୍ ମା ଏଟା ଛିଡ଼ା ହେଇଛେ, ଆଉ ଏଇଟା ମୋର୍ କାକି ଆଉ ମୋର୍ ଭାଞ୍ଜି ମାନେ। ଆଉ ରହି ତ ନାଇଁ ହୁଏ କେନ୍ସିନୁ, ଯେନ୍କେ ଗଲେ ଟିକେ ଭେଟ୍ ଘାଟ ପଡ଼ିକି ଫେର୍ ବାହାରି ଆସିଲୁ ଆମେ। ତାର୍ପରେ ଏଇଟା ଦେଖୁନ୍, ପଲେଇ ଆସିଲୁନ ଆମେ ଆଗଲପୁର ନଦୀ ଏଟା। ଆଉ ଏଇଟା ଲାଉମୁଣ୍ଡା ପହଞ୍ଚି ଆସିଲୁ। ତାର୍ପରେ ଫେର୍ ଇଟା ଗ୍ୟାସିଲେଟ୍ ଆମେ ଯାଉଛୁଁ। ଆଉ ଗ୍ୟାସିଲେଟ୍ରେ ଏନ୍ତା କିଏ ଅଛନ୍ ଯେନ୍ଥିଲାଗି ଆମେ ପ୍ରାୟ ଯାଏସୁଁ ବୋଲି ଭାବୁଥିବେ ଯେନ୍ମାନେ ଦେଖୁଥିବେ ମୋର୍ ଭିଡ଼ିଓ। ଆଉ ସେଠାନେ କିନି ମୋର୍ ଶାଶୁର ମା ଘର୍ ଏ ଗ୍ୟାସିଲେଟ୍ ଫିରିଙ୍ଗିମାଲ। ତ ଆମେ ସେଠାନ୍କେ ଏଇଟା ଯାଉଛୁଁ। ଆଉ ଏଇଟା ମହାନଦୀରେ ଯେନ୍ ମିଶିଛେ, କେନ୍ ନଦୀ ଆଏ ଯେ, ସୋନପୁର, ବୌଦ୍ଧ ଆଉ ପୁରୀର ସମୁଦ୍ର ଯେନ୍ ମିଶିଛେ ସବୁ, ହେଇ ନଦୀ ହିଁ ଏ। ଆଉ ଏଇଟା ଥିଲା ମୋର୍ ନନ୍ଦର ମ୍ୟାରେଜ୍, ତ ସେଥିଲାଗି ଆମକୁ ଫେର୍ ଯିବାର୍କେ ପଡ଼ଲା। ଆଉ ବାବୁଟେ ବି ହେଇଛେ ମୋର୍ ଦିଅର୍ ଘର୍ନୁ, ତ ବାବୁକେ ଦେଖି ବି ଯିବାର୍ ଥିଲା, ତ ସେଥିଲାଗି ଫେର୍ ଆମକୁ ବି ଯିବାର୍କେ ପଡ଼ଲା। ଆଉ ଦୁକାନ ବନ୍ଦ କରିକିରି ଯିବାର୍କେ ଇଚ୍ଛା ତ ନାଇଁ ଲାଗେ, ହେଲେ ବି କାଁ କର୍ମା, ହେନ୍ତା କାମ୍ ନାଇଁ ପଡ଼ଲେ, ହେନ୍ତା କାମ୍ ପଡ଼ଲେ ଯାଇ ହେସିନ। ପହଞ୍ଚି ଆସିଲୁ ଆମେ ଫେର୍ ଗାଁ ପାଖ୍କେ ଦେଖୁନ୍। ଆଉ ଏଇଟା ଗୋଟେ ମନ୍ଦିର ଅଛି। ଆଉ ଏଇଟା ଫିରିଙ୍ଗିମାଲ ପହଞ୍ଚି ଆସିଲୁ। ଏଇଟା ଦେଖୁନ୍ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ଆଉ ଇନ ଗାଡ଼ି ରଖିଦେଲୁ, ତାରପରେ ଆମେ ଗଲୁ। ଆଉ ଏଇଟା ଯାଉଛନ୍ ନାନୀ ଆଉ ମା ଆଗେ ଆଗେ। ଆଉ ମୁଇଁ କିନି ଭିଡ଼ିଓଟା ହେଇଯାଇଛେ ତାର୍ ଭିଡ଼ିଓ ଯେନୁ ବନଉଥିଲି ସେ ଜାଗାନୁ ମୁଇଁ ଆଉ ଷ୍ଟପ୍ ନାଇଁ କରି, ତ ମୁଇଁ ବନ୍ଦ ଅଛେ ବୋଲି ଭାବୁଥିଲି, ହେଲେ ଯେହେତୁ ଭିଡ଼ିଓଟା ଅଛି, ଦେଖୁନ୍ ଦୁଇ ଜଣ କେତେ କ୍ୟୁଟ୍ ଲାଗୁଛନ୍, ତାକର୍ ଫଟୋଟା ଅଛେ ସାମ୍ନାରେ। ଆଉ ଯେହେତୁ ଭିଡ଼ିଓଟା ଅଛେ ମୁଇଁ ଦେଇ ଦଉଛେଁ, ହେଲେ ଦେଖୁନ୍ ଭିଡ଼ିଓଟା ବି କେନ୍ତା କ୍ଲିଅର୍ ଆସିଛେ। ଫାଷ୍ଟ ମାମୁଁ ଘରକେ ଗଲୁ, ଆଉ ସେଠାନେ ଫେର୍ ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ିକିରି ଆସିଲୁ। ସମସ୍ତଙ୍କର ସାଙ୍ଗେ କହିଲେ ଯିଏ ଯିଏ ଥିଲେ ଘରେ, ଆଉ ବିହାଠାନେ ତ ସମସ୍ତେ ଥିଲେ। ଏଟା ନାନୀ ଆଉ ମା ଫାଷ୍ଟ ଯାଉଛନ୍। କିଏ କିଏ ଅଛନ୍। ଆଉ ଘର ତ ଯେନ୍ତା ହେଲେ ଛିନା ଲାଗ୍ବା, ବିହାଠାନେ ଯେହେତୁ ସମସ୍ତେ ଅଛନ୍। ଆଉ ସିଦ୍ଧାର୍ଥ ଏଟା ବାରିଆଡ଼କେ ଯାଉଛେ। ଏଟା ଆମର୍ ନୂଆ ବୁହାସେନ୍ ବାହାରିଲା, ଯେନ୍ଟାକି ଗଲା ବର୍ଷ ବିହା ହେଇଥିଲା। ଆଉ ବାବୁକେ ଏଟା ଫେର୍ ମୁଇଁ ଧରଲି, ଆଉ ସେ ମୁଣ୍ଡିଆ ମାରୁଥିଲା। ଦେଖୁନ୍ ବାବୁକେ, 15 ଦିନର ଛୁଆ, ଯେନ୍ଟାକି ଆମେ ଗଲା ଦିନ 15 ଦିନ ହିଁ ହଉଥିଲା, ହେଲେ 3 ମାସର ଛୁଆ ବି ଦେଇଛେ। ଆଉ ଏଠାନେ ଏଇଟା ଯେତେବେଲେ ଖାଇ ବସିଥିଲୁ, ଟିକେ ଭିଡ଼ିଓ ମୁଇଁ କରିଥିଲି। ଆଉ ଷ୍ଟେଜ୍ର ଭିଡ଼ିଓ କି ଫଟୋ ମୁଇଁ ବିଲକୁଲ ବି ନାଇଁ କରିନ। ଏଇଟା ସମସ୍ତେ ଖାଇ ବସିଥିଲା ବେଲର୍ ଭିଡ଼ିଓ ଟିକେ। ଆଉ ଗରମ ତ ଲାଗୁଥିଲା, ଦେଖୁନ୍ ହାଲତ କେନ୍ତା ଦିଶଲାନ। ଖରା ଦିନର ବିହା ତ ଏନ୍ତା ଲାଗ୍ବା। ଆଉ ଏଇଟା ଫେର୍ ବାବୁ ଟିକେ ଭିଡ଼ିଓ କରିଥିଲା, ଯେନ୍ଟାକି ବାହାରଟା କରିଛି, ଭିତରଟା ଛାଡ଼ିକିରି। ଆଉ ଏଇଟା ଖାଇକରି ସମସ୍ତେ ଏଠାନେ ଫେର୍ ଥଣ୍ଡା ପିଉଥିଲେ। ଆଉ ଇଟା ଦେଖୁନ୍, ଗୋଟେ ମୋର୍ ନନ୍ଦକେ, ମୋର୍ ମାଇଁ ଶାଶୁର ତାକର୍ ବହେନର ଝି। ଆଉ ଇଟା ଗୋଟେ ମୋର୍ ମାସି, ସେ ଫିରିଙ୍ଗିମାଲର ହିଁ ଏ, ଇ ମୋର୍ ମାଇଁର ସାନ ବହେନ୍। ଆଉ ଇଟା ମୋର୍ ମାଇଁ ଆନ୍, କଣ୍ଟାପାଲିର ସାନ ମାଇଁ। ଆଉ ଯେନ୍ ଥର ଗଲେ ତାଙ୍କୁ ସବୁ ଥର ଭେଟ୍ସି, ବହୁତ ଭଲ୍ ଲାଗ୍ସି ବି। ଆଉ ଏଇଟା ଗୋଟେ ମୋର୍ ନନ୍ଦ ଆନ୍, ଟେଙ୍ଗରାର ଫାଷ୍ଟ ଯେନ୍ ଦେଖାଲି ତାକର୍ ବୁହେନ୍ ଆନ୍, ଆଉ ଇଏ ମାନେ ବଡ଼ ଆନ୍। ଆଉ ଏଇଟା ବାବୁକେ ଦେଖୁନ୍ କେନ୍ତା ଖେଲୁଛେ। ଆଉ କନ୍ଦା ବୁବା ବିଲକୁଲ ବି ନାଇଁ କରୁଥାଇ ସେ, ଯିଏ ଧରଲେ ବି ସମସ୍ତଙ୍କ ନିକେ ଯାଉଥିଲା। ତାର୍ପରେ ଇଟା ଦେଖୁନ୍, ବାରିପଟେ ସମସ୍ତେ ତୁଲୁଛନ୍ ଶାଗ୍ ଆଉ ପିଆଜ ଶାଗ୍, କର୍ଲା ଶାଗ୍, କର୍ଲା କାଣା କାଣା ଜଗା ହେଇଛେ ଯେନ୍ଟା ସମସ୍ତେ ତୁଲୁଛନ୍ ଏଟା। ଆଉ କାଣା କାଣା କଥା ହଉଥିଲେ, ଯେନ୍ଟାକି ମତେ ହସି ବି ଲାଗୁଥିଲା ସେ ଟାଇମ୍କେ, ଆଉ ଏବେ ବି ହସି ଲାଗୁଛେ, ହେଲେ ମୁଇଁ ମ୍ୟୁଟ୍ କରିଦେଇଛେଁ, କାଁ କରି ସେମାନେ କାଣା କାଣା କହୁଥିଲେ, ଖେଚଡ଼୍ କରୁଥିଲେ। ଆଉ ଏଇଟା ମୋର୍ ମାଇଁ ଆନ୍, ଆଉ ତାକର୍ ଭେବ, ତାକର୍ ବୁହେନ୍ ମାନେ ଅଛନ୍। ଆଉ ଏଇଟା ତାକର୍ ଟେଙ୍ଗରାର ବୁହେନ୍, ଆଉ ଗୋଟେ ରେଙ୍ଗାଲପତ୍ରାର ବୁହେନ୍ ଥିଲେ, ଆଉ ଗୋଟେ ବରଗଡ଼ର ବି ଥିଲେ ତାକର୍ ମାମୁର୍ ଝି। ଗୋଟେ ବାଦାମ ବି ଜଗା ହେଇଛେ, ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ଆସିଲା ବେଲେ ମାମାର ସାଙ୍ଗେ ଭେଟ ହେଇଗଲା, ତ ବହୁତ ଭଲ୍ ଲାଗ୍ସନ୍ ସେ ମାମା ମତେ, ଆଉ ବହୁତ ତାକର୍ କଥାବାର୍ତ୍ତା ବି ଭଲ୍ ଲାଗ୍ସି, ନିଜର୍ ଠାନୁ ବି ଆହୁରି ନିଜର୍ କରସନ୍। ତ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ। ରହିଲି, ନମସ୍କାର।